ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ମଧ୍ୟ ଆଦିପୁସ୍ତକ 8 ପର୍ବ 21 ପଦ। କାରଣ ଗତ ଅଧ୍ୟାୟରେ ଆମେ 21 ପଦକୁ ଆଲୋଚନା କରିଥିଲେ ମଧ୍ୟ ସମାପ୍ତ କରିନଥିଲୁ। ଏଠାରେ ଲେଖା ହେଉଛି, ପରମେଶ୍ୱର ମନେ ମନେ କହିଲେ। ଏଥିରୁ ଜଣାଯାଏ ଯେ ପରମେଶ୍ୱରଙ୍କ ମଧ୍ୟ ଗୋଟିଏ ମନ ଅଛି। ସେ ମନୁଷ୍ୟ ପରି ଚିନ୍ତା ମଧ୍ୟ କରିପାରନ୍ତି। ପରମେଶ୍ୱର ଏହା ନିଜ ମୁଖରେ ନ କହି ମନରେ କହିଲେ। ପରମେଶ୍ୱର କହିଲେ, ଆମେ ମନୁଷ୍ୟ ହେତୁ ପୃଥିବୀକୁ ଆଉ ଅଭିଶାପ ଦେବା ନାହିଁ। କାରଣ ନୋହଙ୍କ ପୂର୍ବରୁ ପରମେଶ୍ୱର ଦୁଇଥର ପୃଥିବୀକୁ ଅଭିଶାପ ଦେଇଥିଲେ, ପ୍ରଥମେ ଆଦମଙ୍କ ସମୟରେ, ଦ୍ୱିତୀୟରେ କଇନଙ୍କ ସମୟରେ। କିନ୍ତୁ ଏବେ ମନୁଷ୍ୟ ଅପରାଧ କଲେ ମଧ୍ୟ ପୃଥିବୀ ଅଭିଶାପ ପାଇବ ନାହିଁ। ତେବେ ଯାତ୍ରା ପୁସ୍ତକ 34 ପର୍ବ 7 ପଦରେ ପରମେଶ୍ୱର କାହିଁ କହିଲେ ଯେ ଆମେ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଅପରାଧର ପ୍ରତିଫଳ ଦେବୁ? ମୋର ପ୍ରିୟ ବନ୍ଧୁଗଣ, ଆଦି ପୁସ୍ତକ 8 ପର୍ବ 21 ପଦରେ ପୃଥିବୀର ଅଭିଶାପ କଥା କୁହାଯାଇଛି ମନୁଷ୍ୟକୁ ଛାଡ଼ିକି। କିନ୍ତୁ ଯାତ୍ରା ପୁସ୍ତକ 34 ପର୍ବ 7 ପଦରେ ଏହି ଦଣ୍ଡ ଭୂମିକୁ ନୁହେଁ, ମନୁଷ୍ୟକୁ ସୂଚାଉଛି। ପରମେଶ୍ୱରଙ୍କ ଏହିପରି ବାକ୍ୟ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ।